Hello, hello, hello. So, hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଫିଜିକାଲ ସାଇନ୍ସର fourth number chapter carbon and its compound, ଓଡ଼ିଆରେ ଯଦି କହିବା କର୍ବନ୍ ଏବଂ ଏହାର ଯୌଗିକ ଚାପ୍ଟର ଆଜି ପଢ଼ିବା। ସୋ ତା ପୂର୍ବରୁ ଆମେ କ'ଣ କରିବା, ଆର ଯେତିକ ବି ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ ଅଛି ଆଉ କେମିତିଆ କୋଶ୍ଚିନ୍ ଏଥିରେ ବନୁଛି, 5 ମାର୍କିଆ କୋଶ୍ଚିନ୍ ଚାପ୍ଟର କ'ଣ ଆସୁଛି, ସବୁ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ତିନିଟା ଚାପ୍ଟର ଖତମ କରିକି ଆସିଲେଣି ଫିଜିକାଲ ସାଇନ୍ସର। ଯେଉଁମାନେ ଦେଖିନାହାନ୍ତି, ଏଇ କ୍ଲାସ୍ ପରେ ଦେଖିଦେବେ। କ'ଣ ମାରିବେ କି ସାର୍? ପ୍ଲେଲିଷ୍ଟକୁ ଯିବେ, ପ୍ଲେଲିଷ୍ଟରେ ସର୍ଚ୍ଚ ମାରିବେ କି କିଏ ମାରିବେ କ୍ଲାସ୍ 10 ଫିଜିକାଲ ସାଇନ୍ସ, ସବୁ ପାଇପାରିବେ। ମୁଁ ଆଖିଟା ଟିକେ କ'ଣ ଧରିଦେଇଛି, ସେଥିପାଇଁ ମୁଁ କହିଲି ମୁଁ ତ ଅଫଲାଇନ୍ କରିପାରିବିନି, ଅଫଲାଇନ୍ କଲେନି ଆଜି। ମୁଁ କହିଲି ଅନଲାଇନ୍ କ୍ଲାସ୍ କରିଦେବା ବହୁତ ଦିନ ପରେ। ଓକେ, ଚାପ୍ଟର ନାଁ ଲେଖିଦେଉଛି, କର୍ବନ୍ ଓ ଏହାର ଯୌଗିକ। ଆଜି ମୋ ରେକର୍ଡର ନାହିଁ ହେଲା, ଯଦି ସାଉଣ୍ଡଟା ଟିକେ ସ୍ଲୋ ଶୁଭୁଛି ତାହେଲେ ମୁଁ ଟିକେ ସ୍ପିଡ଼ କରିଦେବି। ରେକର୍ଡରଟା ଆଜି ୟୁଜ୍ କରୁନି, ସମ୍ ପ୍ରୋବ୍ଲେମ୍। ଦେଖ, ସୋ କର୍ବନ୍ ଏବଂ ଏହାର ଯୌଗିକ। ସାର୍, କର୍ବନ୍ କ'ଣ ତାକୁ ବୁଝିବାକୁ ପଡ଼ିଲେ ଆମକୁ କ'ଣ କରିବ କି 5 ମିନିଟ୍ ଆମେ କ'ଣ ଦେଖିବା, ନାଇନ୍ କ୍ଲାସ୍ର କ୍ଲାସ୍ ରିଭିଜନ କରିବା। ନାଇନ୍ କ୍ଲାସ୍ରେ କ'ଣ କ'ଣ ତମ ପାଇଁ ଇମ୍ପୋର୍ଟାଣ୍ଟ ସେଇଟା ଆମେ ରିଭିଜନ କରିବା। ये क्या हो रहा है, मजाक चला है क्या? नहीं तो। ଓକେ, ସୋ ନାଇନ୍ କ୍ଲାସ୍ର କିଛି କନସେପ୍ଟ ରିଭିଜନ କରିବା। ତମେ କ୍ଲାସ୍ରେ ବି ନୋଟ୍ ମୁଁ ଟୋଟାଲ୍ ଡାକିବି, ସବୁ ଯାକ ବି ଡେଫିନେସନ୍ ଏକା ଲେଖେଇବି, ତମେ ଟେନସନ୍ ନେବନି। ଦେଖ, ନାଇନ୍ କ୍ଲାସ୍ର କ'ଣ ରିଭିଜନ କରିବା ସେଇଟା ବି ଦରକାର। ଆଉ କହିବନି ସାର୍ ଆମେ 10 କ୍ଲାସ୍ ପିଲା ନାଇନ୍ କ୍ଲାସ୍ କାହିଁ ରିଭିଜନ କରିବୁ, ନହେଲେ ତମେ ଏ ଚାପ୍ଟର ବୁଝିପାରିବନି। ତ ସାର୍ ଆମେ ସ୍କୁଲରେ ପଢ଼େଇ ଦେଇଛନ୍ତି କିନ୍ତୁ ଆମେ ବୁଝି ତ ପାରୁନୁ ଆଉ କ'ଣ। ଓକେ, ଦେଖ, ଆମେ ଜାଣିବା ସାର୍ କର୍ବନ୍ କ'ଣ। ଫାର୍ଷ୍ଟ ଜାଣିବା କର୍ବନ୍ କ'ଣ। କର୍ବନ୍ ବିଷୟରେ ଜାଣିବା। ଓକେ ସାର୍, ଏଇଟା ନାଇନ୍ କ୍ଲାସ୍ରେ ତ ଲେଖନି ନା, କର୍ବନ୍ ବିଷୟରେ ଜାଣିବା, ବେସିକ୍ରୁ ଷ୍ଟାର୍ଟ କରିବା। ସାର୍, କାର୍ବନକୁ କ'ଣ ଲେଖନ୍ତି? ଇଂଲିଶରେ ଲେଖନ୍ତି CARBON। Okay sir, ତାର ପ୍ରତୀକ କ'ଣ? ସି। ସାର୍, ଏଇଟା ପ୍ରତୀକ ନା ସଂକେତ? ସାର୍, ଏଇଟା ପ୍ରତୀକ। କ'ଣ ପାଇଁ? କାରଣ ଏଇଟା ଗୋଟେ ମୌଳିକ, ଏଇଟା ଗୋଟେ ମୌଳିକ। ସାର୍, ମୌଳିକ କାହାକୁ କୁହନ୍ତି? ଏଇଟା ତ ଛୋଟ କଥା ନା। ମୌଳିକ କହିଲେ ଗୋଟେ ଜିନିଷ ଥିବ ତାକୁ ମୌଳିକ କହିଲେ, ଏକାଧିକ ମିଶିଲେ ଏକାଧିକ ମୌଳିକରେ ଯୌଗିକ ସୃଷ୍ଟି ଥିବ। ମୋ ମୋବାଇଲ ପୁରା ଗୁଣ୍ଡ ହେଇଯାଇଛି, ବିଶ୍ୱାସ କରିବେନି, ବହୁତ ବନ୍ଦ ହେବ। ମୁଁ ଫଟୋ ଦେଖିବ ତମ ସ୍ଲାଇଡ୍ରେ ମାରିଦେବି, ଦେଖିବ କେମିତି ହେଇଛି। ସେଥିପାଇଁ କ୍ଲାସ୍ କରିବାକୁ ବି ଭଲ ଲାଗୁନି। ଓକେ, ଦେଖ, ଏଠି କର୍ବନ୍ ମୌଳିକ ବୋଲି କହିଲେ। ଓକେ ସାର୍, କର୍ବନ୍ ଆମେ କାହାକୁ, କାର୍ବନର ପ୍ରତୀକ କେତେ? ସାର୍, ପ୍ରତୀକ ତ ଆମେ କର୍ବନ୍ ଜାଣିଲେ କେତେ ଆମର ସି ବୋଲି କହିଲେ କାର୍ବନର ପ୍ରତୀକ। ସାର୍, ତାର ପ୍ରତୀକ କେତେ ମାନେ ପରମାଣୁ କ୍ରମାଙ୍କ କେତେ? ସାର୍, ତାର ପରମାଣୁ କ୍ରମାଙ୍କ 12। କେତେ? 12। ସେଇଟା ମନେ ଅଛି କି ନାହିଁ? ଓକେ ସାର୍, ମନେ ଅଛି। ସାର୍, ମନେ ନାହିଁ? ଓକେ, ମନେ ରଖିଦିଅ। Hydrogen, helium, lithium, beryllium, boron, carbon, nitrogen, carbon ଆସିଲା। ସାର୍, ଏଇଟା 6 କହିଲେ, ଆପଣ 12 କହିଥିଲେ। ମୁଁ କହିଲି ଦେଖିବା କାହାର ମନେ ଅଛି କି ନାହିଁ। ଓକେ, 6। ଦେଖ, ତାହେଲେ କହିବା ସାର୍ 6 ହେଇଗଲା ନା? ଓକେ, ତାହେଲେ ଇଲେକ୍ଟ୍ରନ୍ କେତେ ଅଛି? ଇଲେକ୍ଟ୍ରନ୍ ଅଛି ସେଇ 6ଟା। ଓକେ ସାର୍, ପ୍ରୋଟନ୍ କେତେ ଅଛି? ପ୍ରୋଟନ୍ ବି ଅଛି ସେଇ 6ଟା। ସାର୍, ପ୍ରୋଟନ୍କୁ ପି ପ୍ଲସ୍ ଲେଖନ୍ତି, ଇଲେକ୍ଟ୍ରନ୍କୁ ସିକ୍ସ ଲେଖନ୍ତି। ପି ପ୍ଲସ୍ କେତେଟା? ସେଇ 6ଟା। ଓକେ ସାର୍, ତାହେଲେ ନ୍ୟୁଟ୍ରନ୍ କେତେ ଅଛି? ନ୍ୟୁଟ୍ରନ୍ ବି ସେଇ 6ଟା, ନ୍ୟୁଟ୍ରନ୍ ବି ସେଇ 6ଟା। ତାହେଲେ କହିବେ ସାର୍, ତାର ପାରମାଣବିକ ବସ୍ତୁ କେତେ? ପାରମାଣବିକ ବସ୍ତୁତ୍ୱ ସାର୍ କେତେ? ପାରମାଣବିକ ବସ୍ତୁତ୍ୱ ମାନେ ଆମେ ଜାଣିଛେ ସାର୍, ଆମେ କ'ଣ କରିବା, ଇଲେକ୍ଟ୍ରନ୍ ଓଜନ ବହୁତ କମ୍, ସୋ ପ୍ରୋଟନ୍ ଓଜନ ତା ସହିତ ଆମେ କ'ଣ କରିବା, ନ୍ୟୁଟ୍ରନ୍ ଓଜନ ପ୍ଲସ୍ ନ୍ୟୁଟ୍ରନ୍ ଓଜନ, ଆକୁ ଆମେ ପାରମାଣବିକ ବସ୍ତୁତ୍ୱ ବୋଲି କହୁଛେ। ସାର୍, ପ୍ରୋଟନ୍ ଅଛି 6, ନ୍ୟୁଟ୍ରନ୍ ଅଛି 6, ସୋ କେତେ ହବ? ପାରମାଣବିକ ବସ୍ତୁତ୍ୱ 12। ଆକୁ କୁହାଯାଏ ଆଟମିକ୍ ମାସ୍ ୟୁନିଟ୍, ଯାହାକୁ ୟୁ ବୋଲି ଲେଖନ୍ତି, ବା ତମେ କେତେ ଜାଗାରେ AMU ବି ପାଇଥିବ। AMU ଯାହା ୟୁ ସେୟା, ଆଟମିକ୍ ମାସ୍ ୟୁନିଟ୍, ପାରମାଣବିକ ବସ୍ତୁ ଓଡ଼ିଆରେ, ଇଂରାଜୀରେ atomic mass unit. Okay sir, ଅର୍ ତାକୁ କୁହନ୍ତି you or AMU। ସେଟା ଏତିକି ବୁଝିପାରିଲ କି? ଇଲେକ୍ଟ୍ରନକୁ ଇ ବୋଲି ଲେଖନ୍ତି, ପ୍ରୋଟନକୁ ପି ବୋଲି ଲେଖନ୍ତି, ନ୍ୟୁଟ୍ରନକୁ ଏନ୍ ବୋଲି ଲେଖନ୍ତି। ଯେଉଁମାନେ ଲେଖିନ ସାଇଡ୍ରେ ଲେଖିଦିଅ, ଯଦି ଯେଉଁମାନେ ଜାଣିନ, ଜାଣିଛ ଯେଉଁମାନେ ନ ଲେଖିଲେ ଚଳିବ। ଓକେ ସାର୍, କର୍ବନ୍ ଏତିକି ଆମେ ଜାଣିଲୁ। ଏବେ ଆମେ ଜାଣିବା ସାର୍, ଇଲେକ୍ଟ୍ରନକୁ ଇ ମାନେ ଇ ମାଇନସ୍ କୁହାହେଲା ମାନେ ଇଲେକ୍ଟ୍ରନଟା ଯୁକ୍ତାତ୍ମକ ଚାର୍ଜ କି? ୟେସ୍ ସାର୍। ପ୍ରୋଟନକୁ ଆମେ ପି ପ୍ଲସ୍ କହିଲେ ମାନେ ପ୍ରୋଟନଟା ଗୋଟେ ଯୁକ୍ତାତ୍ମକ ଚାର୍ଜ କି? ୟେସ୍ ସାର୍। ଇଲେକ୍ଟ୍ରନଟା କେମିତି ଯୁକ୍ତାତ୍ମକ ହେଲା? ହେ ଓକେ, ଇଲେକ୍ଟ୍ରନକୁ ମୁଁ ବିଯୁକ୍ତାତ୍ମକ ଚାର୍ଜ କହିଲି, ଆମର ପ୍ରୋଟନକୁ ଯୁକ୍ତାତ୍ମକ ଚାର୍ଜ କହିଲି। ନ୍ୟୁଟ୍ରନକୁ କ'ଣ କହିବି? ନ୍ୟୁଟ୍ରନ ଏକ କ'ଣ ଆମର ଯୁକ୍ତାତ୍ମକ ଚାର୍ଜ ନୁହଁ କି ବିଯୁକ୍ତାତ୍ମକ ଚାର୍ଜ ନୁହେଁ। ଏ ଭାଇ ଶବ୍ଦ, ଇଏ ଭାଇ ଶାନ୍ତ। ସାର୍, ଆମେ ଗୋଟେ ଇଲେକ୍ଟ୍ରନ କରିବା, ଆମ ପରମାଣୁଟା ଦେଖିବାକୁ କେମିତି? ଓକେ ସାର୍, କରିଦେଉଛି। ଏଇଟା ହେଉଛି ଗୋଟେ ପରମାଣୁର ସେଣ୍ଟର, ଆ ଚାରିପଟେ ଅଛି ଇଲେକ୍ଟ୍ରନ। କର୍ବନ୍ ମୁଁ କରୁଛି ହେଲା, କାହାର କରିବି? କର୍ବନ୍ କରିବି। କାହାର କରିବି ସାର୍? କର୍ବନ୍ କରନ୍ତୁ। ଓକେ, ତାହେଲେ ଏଇଟା ହେଉଛି ଅକ୍ଷ, ଏଇଟା ସବୁ ଅକ୍ଷ। ଅକ୍ଷରେ ଏଇଟା ହେଉଛି କେ କକ୍ଷ, ଏଇଟା ହେଉଛି ଏଲ୍ କକ୍ଷ, ଏଇଟା ହେଉଛି ସେଣ୍ଟର, ଆକୁ କୁହନ୍ତି ନ୍ୟୁକ୍ଲିୟସ୍। ଆକୁ କ'ଣ କୁହନ୍ତି? ନ୍ୟୁକ୍ଲିୟସ୍। ଲେଖିଦିଅ nucleus. Okay sir. Sir, carbon chapter ପଢୁଛି, ଏଇଟା କ'ଣ କହିଲେ? ରୁକୋ ଜରା, ଇମ୍ପୋର୍ଟାଣ୍ଟ ଅଛି ସେଥିପାଇଁ କହୁଛି। ନ୍ୟୁକ୍ଲିୟସରେ ଅଛି ପ୍ରୋଟନ୍ ଅଛି, ଆଉ କିଏ ଅଛି? ନ୍ୟୁଟ୍ରନ୍ ଅଛି। ଓକେ ସାର୍, ଏଠି ପ୍ରୋଟନ୍ ଚାର୍ଜ କ'ଣ sir? Plus. Neutron charge sir ଏ ପ୍ଲସ୍ ନୁହଁ କି ମାଇନସ୍ ନୁହଁ। ତାହେଲେ ସେଣ୍ଟରଟା ବା ନ୍ୟୁକ୍ଲିୟସଟା କୋଉ ଚାର୍ଜ ବିଶିଷ୍ଟ? ନ୍ୟୁକ୍ଲିୟସଟା ସାର୍ ଆମର ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ। କାହିଁକି? କାରଣ ପ୍ରୋଟନ୍ ଅଛି। ଏକ୍ଜାମ ତମ ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍।
ଯଦି ତମକୁ କିଏ ପଚାରିଲା କି ଗୋଟେ ପରମାଣୁର ଆମର ନ୍ୟୁକ୍ଲିୟସରେ କୋଉ ଚାର୍ଜ ଦେଖାଯାଏ? ଯୁକ୍ତାତ୍ମକ। ସାର୍, କାହିଁକି ବିଯୁକ୍ତାତ୍ମକ ଚାର୍ଜ ଦେଖାହେଲାନି? ଆରେ ଏଠି କ'ଣ ଅଛି? ପ୍ରୋଟୋନ ଅଛି ଆଉ ନ୍ୟୁଟ୍ରନ ଅଛି। ନ୍ୟୁଟ୍ରନ ତ ଚାର୍ଜ ନାହିଁ, ପ୍ରୋଟୋନ ତ ପି ପ୍ଲସ୍। ଯିଏ ଭାଇ ଦବଦବା ଯାହାର ଏତେ ଇଏ ସେଇଆଡ଼େ, ନ୍ୟୁଟ୍ରନ ଚାର୍ଜ ନାହିଁ, ଇଏ ପ୍ଲସ୍। ଓକେ ସାର୍, ଏଇଟା ଆମର ଯୋଉ ଅକ୍ଷରେ କିଏ ବୋଲନ୍ତି? ଇଲେକ୍ଟ୍ରନ ବୋଲେ। କିଏ ବୋଲନ୍ତି? ଇଲେକ୍ଟ୍ରନ ବୋଲନ୍ତି। ଓକେ ସାର୍, ତାହେଲେ ଦେଖ, ଆମେ ମତେ କୁହ ତମେ, ଆମେ ଯଦି କ'ଣ କରିବା କି କାର୍ବନ ଆମେ କାଢିବା, ତାହେଲେ କାହାକୁ କାଢିପାରିବା? ଇଲେକ୍ଟ୍ରନକୁ କାଢିପାରିବା କି ପ୍ରୋଟୋନକୁ କାଢିପାରିବା? କହିବେ ସାର୍, ଅବଭିୟସଲି ଇଲେକ୍ଟ୍ରନଟା ବାହାରେ ଅଛି, ତାହେଲେ ଆମେ ତାକୁ କାଢିପାରିବା। କିନ୍ତୁ ପ୍ରୋଟୋନଟାକୁ ବାହାରି କରିବାକୁ ହେଲେ ଇଲେକ୍ଟ୍ରନକୁ ଗଣ୍ଡଗୋଳ କରିକି ଯିବାକୁ ପଡ଼ିବ ପ୍ରୋଟୋନକୁ। ଆଉ ଇଲେକ୍ଟ୍ରନକୁ ଭାଙ୍ଗିକି ଆମେ ଯିବା ନା ପ୍ରୋଟୋନକୁ ଆମେ ଡାଇରେକ୍ଟ ପଶିଯିବା ନା କ'ଣ? ନାଇଁ ସାର୍, ପଶିପାରିବାନି। କ'ଣ କରିବା? ଇଲେକ୍ଟ୍ରନକୁ ଭାଙ୍ଗିକି ଯିବା। ଆଉ ଇଲେକ୍ଟ୍ରନ ଭାଙ୍ଗିଲେ ତ ଇଲେକ୍ଟ୍ରନ ବାହାରିବ ନା। ସୋ ଆମେ ଭାଙ୍ଗି ପାରିଲେ କାହାକୁ ଭାଙ୍ଗିବା ସାର୍? ଆମେ ଇଲେକ୍ଟ୍ରନକୁ ଭାଙ୍ଗିବା, ପ୍ରୋଟୋନକୁ ଭାଙ୍ଗି ପାରିବା ନାହିଁ। ସେମିତି କାର୍ବନ କ୍ଷେତ୍ରରେ ଆମେ ଯଦି ଭାଙ୍ଗିବା ତାକୁ ବା ଆମେ ଯଦି ଏଥିରୁ କିଛି ବାହାରି କରିବା, ଏଥିରୁ ଆମେ ଯଦି କିଛି ବାହାରି କରିବା, ପ୍ରଥମେ ଆମେ କାହାକୁ ବାହାରି କରିବା? ପ୍ରଥମେ ଆମେ ଇଲେକ୍ଟ୍ରନକୁ ବାହାରି କରିବା। ଓକେ ସାର୍, ସେଥିପାଇଁ ଆମେ କହୁଛେ କିଛି ଯଦି କିଏ ଦାନ କରୁଛି, ଯଦି କିଏ ଇଲେକ୍ଟ୍ରନ ଦାନ କରେ, ଆମେ ତ କହିପାରିବାନି ପ୍ରୋଟୋନ ଦାନ କରୁଛି। କାହିଁକି? ତମକୁ କହିବ କି ପ୍ରୋଟୋନ ଦାନ କରୁଛି। ନାଇଁ ସାର୍, ପ୍ରୋଟୋନ ଦାନ କରିପାରିବେନି। କାହିଁକି ସାର୍? ଏଠି ଇଲେକ୍ଟ୍ରନ ଭାଙ୍ଗିଲେ ସିନା ପ୍ରୋଟୋନ ଦାନ କରିବ। ଆଉ ଇଲେକ୍ଟ୍ରନଟା ବାହାରିଲା ଆସିକି ସେ ବାହାରି ଯାଇଥିବ, ପ୍ରୋଟୋନ କେମିତି ଦାନ କରିବ? ଇଲେକ୍ଟ୍ରନ ଦାନ କରିବ। ଆର ଏକ୍ଜାମ୍ପଲ ଦେଖ, ତମକୁ ଯିଏ କହୁଛି ଦାନ ଯିଏ କରିବ, ଯିଏ କ'ଣ କରିବ? ଦାନ କରିବ। ଦାନ, ସରି, ଓକେ, ଦାନ ଯିଏ କରିବ ସେ କ'ଣ ହବ? ଯୁକ୍ତାତ୍ମକ ହବ। ସେ କ'ଣ ହବ? ଯୁକ୍ତାତ୍ମକ। ପ୍ଲସ୍ ଭି ମତଲବ ପଜିଟିଭ, ପଜିଟିଭ ମତଲବ ଯୁକ୍ତାତ୍ମକ। ଏଇଟା ତ ଜାଣିଛ ନା? ମୁଁ ଭାବୁଛି ଜାଣିଥିବ। ଓକେ, ଯଦି କିଏ ଗ୍ରହଣ କରିବ, ଯଦି କିଏ ଗ୍ରହଣ କରିବ, ଯଦି କ'ଣ କରିବ, ଜଣେ ଗ୍ରହଣ କଲା, ତାହେଲେ ଆମେ ତାକୁ କ'ଣ କହିବା? ସେ ତାକୁ ଆମେ ବିଯୁକ୍ତାତ୍ମକ କହିବା। କ'ଣ କହିବା? ବିଯୁକ୍ତାତ୍ମକ। ତାକୁ ଆମେ କ'ଣ କହିବା? ନେଗେଟିଭ, ବିଯୁକ୍ତ। ଏତିକି ଜାଣିଛ ନା? ଓକେ ସାର୍, ଜାଣିଦେଲ। କନସେପ୍ଟ ଦେଖ, ପୁରା ବେସିକ୍ରୁ ଷ୍ଟାର୍ଟ କରି ଯାଉଛି। ତମ କୋଚିଂରେ ବି ଏତିକି ଦିନ ଅଛି। ମୁଁ ତ କହୁଛି, ଆମ ଯେଉଁ ପ୍ରାଇଭେଟ୍ କୋଚିଂରେ ମୁଁ ବି ଏତେ ପୁରା ଭିତରୁ ଯାଇ ପଢ଼ିନଥିଲି, କାରଣ ମାନେ ପଢ଼େଇଲେ ବି ଏତେ ଲେଖା ଲେଖି ଏତେ ନାହିଁ। ପିଲାଙ୍କୁ ଡାକିଦିଅ, ଲେଖିଦିଅ। ଓକେ, ଦେଖ, ନ୍ୟୁକ୍ଲିୟସରେ କ'ଣ ହୁଏ କି ଆମର ଯୁକ୍ତାତ୍ମକ ଚାର୍ଜ ଦେଖାଯାଏ, ବାହାରେ କ'ଣ ଦେଖାଯାଏ? ବିଯୁକ୍ତାତ୍ମକ ଚାର୍ଜ ଦେଖାଯାଏ। ଦାନ ଯିଏ କରିବ ପଜିଟିଭ ହେବ, ଗ୍ରହଣ ଯିଏ କରିବ ନେଗେଟିଭ ହେବ। ତାହେଲେ କୁହ, ତମକୁ ଗୋଟେ ସର୍ଟ କୋଶ୍ଚିନ୍ ଦେବି, ସର୍ଟ କୋଶ୍ଚିନ୍ ଦେବି, ତମେ ସେଥିରୁ ଆନ୍ସର କରିବ, ବାହାରି କରିବ। ତାହେଲେ ଦେଖ, ତମକୁ ଯିଏ କହୁଛି 3 ମାଇନସ୍, ଆ ଅର୍ଥ ନାଇଁ, ଏମିତି କହିବିନି ତମକୁ, ଜଷ୍ଟ ଆଉ ଟିକେ ମାଇଣ୍ଡ ଖଟଉଛି। ଯଦି କାର୍ବନ 3 ମାଇନସ୍ କହିବି, ତାହେଲେ କହିବ କ'ଣ ଜାଣିବ? କହିବ ସାର୍, 3 ମାଇନସ୍ ମତଲବ ମାଇନସ୍ କଲେ ଗ୍ରହଣ କରିବା, ମାଇନସ୍ କଲେ ଗ୍ରହଣ କରିବା। ଯଦି କହିବି ତାର ଟୋଟାଲ ଇଲେକ୍ଟ୍ରନ କେତେ ଅଛି, ମାଇନସ୍ କଲେ ଗ୍ରହଣ କରିବା। ସାର୍, କାର୍ବନ ଟୋଟାଲ ଇଲେକ୍ଟ୍ରନ କେତେ ଅଛି କି? କାର୍ବନ ଇଲେକ୍ଟ୍ରନ ଅଛି 6ଟା। ଓକେ ସାର୍, ଗ୍ରହଣ କଲା 3 ମାଇନସ୍ କଲେ, ଗ୍ରହଣ କଲେ ମାଇନସ୍ ହବ ନା? ତାହେଲେ କେତେଟା ଗ୍ରହଣ କରିଛି? 3ଟା ଗ୍ରହଣ କରିଛି। ତାହେଲେ କେତେଟା ଗ୍ରହଣ କରିଛି? 3ଟା। ତାହେଲେ ତାର ନ୍ୟୁକ୍ଲିୟସରେ କେତେଟା ହେଲା? 9ଟା ଇଲେକ୍ଟ୍ରନ। ଏଇଟା ବୁଝିପାରିଲନି? ଓକେ, ଆଉ ଗୋଟେ କଥା, ଯଦି କହିବି କାର୍ବନ 2 ମାଇନସ୍, ତାହେଲେ ଆର ଅର୍ଥ କ'ଣ? ସାର୍, କାର୍ବନ କେତେଟା ଇଲେକ୍ଟ୍ରନ ଅଛି? କାର୍ବନ ତ 6ଟା ଇଲେକ୍ଟ୍ରନ ଅଛି। ସେ ମାଇନସର ଅର୍ଥ ସେ ଗ୍ରହଣ କରୁଛି। କେତେଟା ଗ୍ରହଣ କରୁଛି? 2ଟା ଗ୍ରହଣ କରୁଛି। ତାହେଲେ ତାର 6ଟା ଥିଲେ 2ଟା ଗ୍ରହଣ କରିଥିଲା, କେତେ ହେଲା ସାର୍? ଏଇଟା ଗୋଟେ କଥା, 8ଟା ହେଲା। ଯଦି କାର୍ବନ ମାଇନସ୍ ଖାଲି ଲେଖିଦେବି, କ'ଣ ଲେଖିବି? କର୍ବନ୍ ମାଇନସ୍, ତାହେଲେ ତମେ କ'ଣ ବୁଝିବ? ସାର୍, ମାଇନସ୍ କହିଲେ ଏଠି କିଛି ନାହିଁ, ମାନେ 1 ଅଛି। ଓକେ ସାର୍, ତାହେଲେ ମାଇନସ୍ କହିଲେ 1 ଅଛି ଗୋଟେ। ସୋ କାର୍ବନ ତ 6ଟା ଥିଲା, ଗୋଟେ ଗ୍ରହଣ କଲା, କେତେ ହେଲା? 7। ଟୋଟାଲ କେତେ ହେଲା? 7। ଓକେ ସାର୍, ସେମିତି ଯଦି ମୁଁ କାର୍ବନକୁ କ'ଣ ଲେଖିବି, କ'ଣ ଲେଖିବି କି ଯଦି ମୁଁ ପ୍ଲସ୍ ଲେଖିଦେଲି, ତାହେଲେ କ'ଣ କହିବ? ସାର୍, 6ଟା ତ ଥିଲା, ସେ ଦାନ କରୁଛି, ଦାନ କଲେ ପ୍ଲସ୍ ହବ। ସୋ କାର୍ବନ ପ୍ଲସ୍ ଲେଖା ହେଇଛି ମାନେ 6ଟାରୁ ସେ ଗୋଟେ ଦାନ କରିଦେଲା, ମାନେ -1 କରିଦେବ। କେତେ ହେଲା ସାର୍? 5ଟା ହେଇଗଲା। ଓକେ, ଆଉ ଟିକେ ଯିବା। ଯଦି କାର୍ବନ କ'ଣ କରିବ, 2+ ଲେଖିଛି, ତାହେଲେ ତାର ଅର୍ଥ କ'ଣ କହିବ ସାର୍? 2 ପ୍ଲସ୍ର ଅର୍ଥ ସାର୍ ସେ ଦାନ କରିଦେଇଛି। କେତେଟା ଦାନ କରିଛି? 2ଟା। ତାର ଟୋଟାଲ ଥିଲା 6ଟା, ଦାନ କରିଦେଲା 2ଟା, ତାହେଲେ କେତେଟା ହବ ସାର୍? ଏଇଟା ଗୋଟେ କଥା ତ, ଏଇଟା ତମେ କମେଣ୍ଟ ଦବ। କ'ଣ ଦବ? ଓକେ, କମେଣ୍ଟ ବକ୍ସରେ ଦବ ୟୁଟ୍ୟୁବରେ। ଓକେ, ଆଉ ଯେଉଁମାନେ ସ୍ମାର୍ଟ ବୋର୍ଡ଼ରେ ଦେଖୁଛ, କ'ଣ କରିବ? ସ୍କୁଲରେ ତମେ ଘରକୁ ଆସିଲା କମେଣ୍ଟ ଦେଇଦେବ କି ସାର୍ଙ୍କୁ କହିଦେବ। ତାପରେ ଏଠିକି ଆସିବା, କାର୍ବନ 3 ପ୍ଲସ୍, ଆର ଅର୍ଥ ସେ କାର୍ବନ ତ ଥିଲା, ତାକୁ କ'ଣ କରିବ? 6ଟା ଥିଲା, ସେଥିରୁ କ'ଣ 3ଟା ମାଇନସ୍ କରିଦେବା, କେତେ ପାଇବା? 3। ଯଦି କାର୍ବନ 4 ପ୍ଲସ୍ କହିବି, 4 ପ୍ଲସ୍, ତାହେଲେ ଆର ଅର୍ଥ 6ଟା ଥିଲା, ମାଇନସ୍ 4ଟା ହେଲା, ଆଉ ରହିଲା 2ଟା। ଅସମ୍ଭବ ସମ୍ଭବ କଥା କହିନି ମୁଁ ତମକୁ, ଏତିକି କହିଲେ ତମେ ବୁଝିପାରିଲ କି? ୟେସ୍, ଯଦି ବୁଝିପାରିଲ ଥମ୍ସ ଅପ୍ କରିଦିଅ। ଆଗକୁ ଯିବା। ତାହେଲେ ଏତିକି ଅର୍ଥ କି କାର୍ବନ ଯଦି କ'ଣ କରୁଛି କି ଦାନ କରିଦେଉଛି, ଯଦି କିଏ ପରମାଣୁ, ସେ କାର୍ବନ ହଉ କି ଯୋଉ ହଉ, ଯଦି ସେ ଦାନ କରିଦେଉଛି, ତାହେଲେ ସେ କ'ଣ ହେଇଯାଉଛି? ସେ ପଜିଟିଭ ହବ। ଯଦି ଗ୍ରହଣ କରୁଛି, ତାହେଲେ ସେ ନେଗେଟିଭ ହବ। ଯେତେଟା ଦାନ କରୁଛି ଲେଖା ହେଇଛି, ମାଇନସ୍ ଲେଖା ହେଇଛି ମାନେ ଗୋଟେ, ଖାଲି ମାଇନସ୍ ଲେଖା ହେଇଛି ମାନେ ଗୋଟେ, ଖାଲି ପ୍ଲସ୍ ଲେଖା ହେଇଛି ମାନେ ଗୋଟେ। ମାଇନସ୍ କରୁଛି ମାନେ ଗ୍ରହଣ କରୁଛି, ତାହେଲେ ଇଲେକ୍ଟ୍ରନ ତାର ବଢିବ ନା? ଆରେ ଗ୍ରହଣ କରୁଛି, ମାଇନସ୍ ହଉ, କିନ୍ତୁ ସେ ଇଲେକ୍ଟ୍ରନ ବଢୁଛି କି ନାହିଁ? ୟେସ୍, ଇଲେକ୍ଟ୍ରନ ବଢୁଛି ସାର୍। ଓକେ, ଏଥିରୁ ଆମେ ଗୋଟେ ରୁଲ୍ ଜାଣିବା। କ'ଣ ଜାଣିବା? ରୁଲ୍, ଯୋଉଟା କି ତମେ ଶପଥ ନେବ। କ'ଣ ଦବ? ଶପଥ। ଶପଥ ଆମେ ନେବା କି କାର୍ବନ କର୍ବନ୍ ହଉ କି ଯେଉଁ କୌଣସି ପରମାଣୁ ହଉ, ଯେଉଁ କୌଣସି ପରମାଣୁ ହଉ, ସେ କେତେବେଳେ ଚାରିଟା ଇଲେକ୍ଟ୍ରନ୍ ଦାନ କରିପାରିବନି କିମ୍ବା ଚାରିଟା ଇଲେକ୍ଟ୍ରନ୍ ଗ୍ରହଣ କରିପାରିବ ନାହିଁ। କ'ଣ କହିଲେ ସାର୍, ବୁଝିପାରିଲେନି? ମୁଁ କହିଲି କି କୌଣସି ଏକ ପରମାଣୁ ହେଲେ ଆମେ କହୁଛେ କି ଚାରିଟା ଯଦି ଦାନ କରିଦେଲା କର୍ବନ୍, ତାହେଲେ କେତେଟା ହେଲା? ତାର ଇଲେକ୍ଟ୍ରନ୍ କେତେ ହେଉଛି ସାର୍? ଦୁଇଟା ହେଇଯାଉଛି। ଯଦି ସେ ଚାରିଟା ଗ୍ରହଣ କରିଦେଉଛି, ତାହେଲେ ତାର କେତେଟା ହେଇଯାଉଛି? ଆଠଟା ହେଇଯାଉଛି। ନାଇଁ ସାର୍, ଏଇଟା ଟିକେ ଦେଖ, ଚାରିଟା ଯଦି ସେ ଗ୍ରହଣ କରିଦେଲା, ତାହେଲେ ଛଅଟା ଥିଲା, ଏଠି ଲେଖିବି 4+ ଲେଖିଦେବି, ହଁ, 4- ଲେଖିଦେବି, ତାହେଲେ କେତେଟା ହେଲା? ଛଅଟା ଥିଲା ପ୍ଲସ୍ ଚାରି ହେଇଗଲା, କେତେ ହେଲା ସାର୍? 10ଟା ହେଇଗଲା। ଓକେ, ତାହେଲେ ତାର ଦେଖ, ଯଦି ସେ ଗ୍ରହଣ କରିଦେଉଛି, ତାହେଲେ ସେ କେତେଟା ହେଇଯାଉଛି? ଗ୍ରହଣ କରୁଛି ଯେତେବେଳେ 10ଟା ହେଇଯାଉଛି, ଦାନ କରିଦେଉଛି ଯେତେବେଳେ ଦୁଇଟା ହେଇଯାଉଛି। ବୁଝିପାରିଲ? କିନ୍ତୁ ଆମେ ଜାଣିଲେ କି କୌଣସି ପରମାଣୁ କ'ଣ କରିବ କି ଚାରିଟାରୁ କ'ଣ କରିବ, ଚାରିଟା କିମ୍ବା ତାଠୁ ଅଧିକା ଦାନ କରିପାରିବ ନାହିଁ। ମାନେ ଚାରିଟା ଦାନ କରିପାରିବନି ନା, ଚାରିଟା ଦାନ କରିପାରିବ ନାହିଁ, ତିନିଟା ଦାନ କରିପାରିବ, ବହୁତ କଷ୍ଟରେ ତିନିଟା ଦାନ କରିବ, କିନ୍ତୁ ଚାରିଟା ଦାନ କରିପାରିବ ନାହିଁ। ଏଥିରେ ବହୁତ ଗୁଡ଼ିଏ ଟେମ୍ପରେଚର ଦରକାର ହେବ, ଯୋଉଟାକି ଆମେ ପଢ଼ିଲା ବେଳେ କହିବି। ଏକ୍ସାଇଟେଡ୍ ରହିବା ଦରକାର ନା। ସୋ ସେଥିପାଇଁ କର୍ବନ୍ କ'ଣ କରେ କି ସେ ଚାରିଟା ଦାନ କରିପାରିବ ନାହିଁ ସାର୍, ନାଇଁ ସାର୍, ସେ କର୍ବନ୍ ଦେଖ। ତାପରେ ଆମେ ଜାଣିବା ଭ୍ୟାଲେନ୍ସି କ'ଣ। ଭ୍ୟାଲେନ୍ସି କ'ଣ? ଭ୍ୟାଲେନ୍ସି କହିଲେ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍। ଭ୍ୟାଲେନ୍ସି କହିଲେ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍। କୌଣସି ଏକ ମୌଳିକ ଯୌଗିକ ଗଠନ କଲାବେଳେ ସେ କ'ଣ କରେ? ତାର ଅକ୍ଟେଟ୍ ରୁଲ୍ ଫଲୋ କରେ। ଅକ୍ଟେଟ୍ ରୁଲ୍ କହିଲେ ତାର ଅକ୍ଷ ଫିଲ୍ କରେ, ଅକ୍ଷ ଫିଲ୍ କରେ। କର୍ବନ୍ ଯଦି ଦେଖ, କର୍ବନ୍ କ'ଣ କରିବ? ଯଦି ସେ କ'ଣ ସହିତ ଯୌଗିକ ବନେଇବ, ଏଠି ରହିଲେ ଗୋଟେ, ଦେଖ ଏଠି କେତେଟା ଇଲେକ୍ଟ୍ରନ୍ କି ସାର୍? କେ ସେଲ୍ ଏଇଟା, ତାହେଲେ କେ ସେଲ୍ ଦୁଇଟା ରହିବ। ଓକେ ସାର୍, ଏଲ୍ ସେଲ୍ରେ ବି ଆମେ କେତେଟା ରଖିଦେବା ସାର୍? ଏଲ୍ ସେଲ୍ କହିଛି ନା, ସେ ଚାରିଟା ରଖିଦେବା। ଓକେ, 1, 2, 3, ଚାରିଟା ରଖିଦେବା। ସେ ଯଦି ଅକ୍ଟେଟ୍ ରୁଲ୍ ଫଲୋ କରିବାକୁ ଚାହିଁବ କିମ୍ବା ଯଦି ସେ କ'ଣ କରିବ, କୌଣସି ଯୌଗିକ ଗଠନ କରିବାକୁ ଚାହିଁବ, ସେ କ'ଣ କରିବ? ସେ ଏଇ ଚାରିଟାକ ଇଲେକ୍ଟ୍ରନ୍ କ'ଣ କରିବ? ଚାରିଟାକ ଇଲେକ୍ଟ୍ରନ୍ ଦାନ କରିଦେବ କିମ୍ବା ଚାରିଟା ଇଲେକ୍ଟ୍ରନ୍ ଗ୍ରହଣ କରିଦେବ। ଆମେ କହିବେ ସାର୍, ଚାରିଟା ଇଲେକ୍ଟ୍ରନ୍ ଆପଣ ଏବେ ତ ମନା କଲେ କି ଦାନ କରିପାରିବନି କି ଗ୍ରହଣ କରିପାରିବନି, ସେଟା କରିପାରିବ ନାହିଁ। ତେଣୁ ସେ କ'ଣ କରିପାରିବନି? ଏମିତି ଯଦି ହେଲା ନା, ସେ କ'ଣ ବନେଇଥାନ୍ତା? ସେ ଆୟନିକ ଯୌଗିକ ବନେଇଥାନ୍ତା। କ'ଣ ଏଠି ଲେଖିବ? ଯଦି କର୍ବନ୍ ଲେଖିଦେବ ଏମିତି, ଯଦି କର୍ବନ୍, ସେମାନେ କର୍ବନ୍ ହେଲା, ଚାରିଟା ଇଲେକ୍ଟ୍ରନ୍ ମାଇନସ୍ କହିଲେ ସାର୍, ମାଇନସ୍ କଲେ ଗ୍ରହଣ କରୁଛି, ଗ୍ରହଣ କରୁଛି, ଏଇଟା ସମ୍ଭବ ନୁହଁ। ତାହେଲେ ତାର ଇଲେକ୍ଟ୍ରନ୍ କେତେ ହବ? ଇଲେକ୍ଟ୍ରନ୍ ହେଇଯିବ 10ଟା, କିନ୍ତୁ ଏଇଟା ସମ୍ଭବ ନୁହଁ, କାରଣ ଏଥିରେ ବହୁତ ଗୁଡ଼ିଏ ଶକ୍ତି ଦରକାର ପଡ଼ିଥାଏ। ଇଏ ତାପରେ କ'ଣ କରିବ କି ଗ୍ରହଣ କଲାନି ତ ଦାନ ବି କରିପାରିବ ନାହିଁ, କାରଣ ଦାନ କରିଦେଲେ ତାହେଲେ ହେଇଯିବ ଦୁଇଟା। ଏଥିରେ ବି ବହୁତ ଗୁଡ଼ିଏ ଶକ୍ତି ଦରକାର ପଡ଼ିଥାଏ। ଦାନ କଲାବେଳେ ତାର ପ୍ରୋଟନ୍ ବି ଭାଙ୍ଗିଯିବ, ଦାନ କଲାବେଳେ ତାର ପ୍ରୋଟନ୍ ବି ଭାଙ୍ଗିଯିବ। ସୋ ସେଥିପାଇଁ ଜାଣିପାରିଲ ଇଲେକ୍ଟ୍ରନ୍ କାହିଁକି ଦାନ କରନ୍ତି, ଇଲେକ୍ଟ୍ରନ୍ କାହିଁକି ଗ୍ରହଣ କରନ୍ତି। ସେଥିପାଇଁ ଆମେ କ'ଣ କରିବା କି କର୍ବନ୍ ଆମେ କ'ଣ କରିବା କି ଚାରିଟାକୁ ଦାନ କରିପାରିବନି କି ଚାରିଟାକୁ ଗ୍ରହଣ କରିପାରିବନି। କହିବେ ସାର୍, ଏଠି ତାହେଲେ କ'ଣ ଗୋଟେ ଚାଲିଥିବ ନା? ୟେସ୍, ଚାଲିଛି। କ'ଣ ଚାଲିଛି? ସେ ସେୟାର କରେ। କହିବେ ସାର୍, ସେୟାର ମାନେ ଏକ୍ଜାମ୍ପଲ୍ ଦିଅନ୍ତୁ। ଏକ୍ଜାମ୍ପଲ୍ ତମେ ଦେଖ, ତମେ ଆଉ ତମ ଭାଇ ଦି ଜଣ ଅଛ। ସୋ ଦି ଜଣଙ୍କ ପାଖରେ 5 ଟଙ୍କା, 5 ଟଙ୍କା, 10 ଟଙ୍କା ଅଛି। ତେବେ ଓକେ ସାର୍, 10 ଟଙ୍କା ତ ହେଇଗଲା। କ'ଣ କରିବା କି ଗୋଟେ ଆଇସ୍କ୍ରିମ୍ ବାଲାଟେ ଆସିଲା, ଆଇସ୍କ୍ରିମ୍ ନେଇଯାଅ, ଆଇସ୍କ୍ରିମ୍ ସୋ ଡାକିଦେଲା। ତମେ କ'ଣ କରିବ? କହିବ ନାଇଁ, ଆଇସ୍କ୍ରିମ୍ ଖାଇବା ମନେ ଅଛି, ବର୍ଷା ଦିନ ଖାଇବା ନା, ଖରା ଦିନ ହେଇଥିଲେ। ଓକେ, ତମେ ବି ଛାଡ଼ିବନି, ମୁଁ ଜାଣିଛି। ଦେଖ, ଆଇସ୍କ୍ରିମ୍ ଖାଇଦେଲ, କେମିତି ଖାଇଲ? ଆଇସ୍କ୍ରିମ୍ର ଗୋଟାଏ ଦାମ ହେଉଛି 10 ଟଙ୍କା, ଅତି କମରେ ତାର ଆଇସ୍କ୍ରିମ୍ଟା ହେଉଛି 10 ଟଙ୍କା। ତାହେଲେ ତମେ କହିବ ଭାଇରେ, ମୋ ପାଖରେ ତ ପଇସା ନାହିଁ, 5 ଟଙ୍କା ଅଛି, ତୁ 5 ଟଙ୍କା ଦେ, 10 ଟଙ୍କା କରିଦେବା, ଆଇସ୍କ୍ରିମ୍ ଆଣିବା, ଆଣିଲେ ଆମେ ମିଶିକି ଖାଇଯିବା। ଓକେ, ତମେ ପଇସା ଦେଇଦେଲ, ଆଣିଲ ହାରି, ମିଶିକି ଖାଇଦେଲ। ନାଇଁ ସାର୍, ମୋତେ ଏକୁଟିଆ ପାଇବନି, ସେ ପୁଣି ତାକୁ ଦେବି। ଆଗ ତମେ ଗେଲେ ଗେଲେ କରି ପଇସା ଆଣିତା ବୋଲେ ତୁ କିଏ? ଦେଖ, ଏଇଟା ଆକ୍ଚୁଆଲି କ'ଣ କଲେ? ଆମେ ସେୟାର କରିକି ଖାଇଲେ। କ'ଣ କଲେ? ସେୟାର କରିକି ଖାଇଲେ। ଏ ଭାଇ, ତୁ ଦେ, ମୁଁ ଦେ, ମିଶିକି ନେବା, ମିଶିକି ଖାଇବା, ମାନେ ମିଶିକି ଦେବା, ମିଶିକି ଖାଇବା। ଏଇଟା ଆକ୍ଚୁଆଲି କ'ଣ? ସହସଂଯୋଜ୍ୟ ବନ୍ଧ। ଏକୁ କ'ଣ କହୁଛେ? ସହସଂଯୋଜ୍ୟ ବନ୍ଧ। ତାହେଲେ ଇମାଜିନ୍ କରିପାରିଲ କି? ୟେସ୍ ଅର୍ ନୋ? ଥମ୍ସ ଅପ୍ କରିଦିଅ ଯଦି ବୁଝିପାରିଲ। ତାହେଲେ ଏମିତି କର୍ବନ୍ କ'ଣ କରେ? ସହସଂଯୋଜ୍ୟ ବନ୍ଧ ଗଠନ କରେ। କହିବେ ସାର୍, ଖାଲି କର୍ବନ୍ ଗଠନ କରେ କି ନାଇଁ? ବହୁତ ଗୁଡ଼ିଏ ମୌଳିକ ଅଛନ୍ତି ଯେଉଁମାନେ କ'ଣ କରନ୍ତି? ସହସଂଯୋଜ୍ୟ ବନ୍ଧ ଗଠନ କରୁଛନ୍ତି। କର୍ବନ୍ ବିଷୟରେ ତମେ ପଢ଼ିଲେ ନା, +2କୁ ଯିବ ଯେତେବେଳେ, ସାଇନ୍ସ ଯଦି ନେବ, ତମେ ପଢ଼ିବ ଗୋଟେ ଅର୍ଗାନିକ କେମିଷ୍ଟ୍ରି, ଅର୍ଗାନିକ। ସୋ ଏଇଥିରେ ତମେ ଖାଲି କର୍ବନ୍ ବିଷୟରେ ଗୋଟେ ବହିଟେ ପଢ଼ିବ, ମାନେ ଗୋଟେ ସବଜେକ୍ଟ ପଢ଼ିବ, ଅର୍ଗାନିକ କେମିଷ୍ଟ୍ରି, କେମିଷ୍ଟ୍ରି ଗୋଟେ ପାର୍ଟଟା। ସୋ ଅଛି ତ କ'ଣ? ସୋ କର୍ବନ୍ ବିଷୟରେ ଏତିକି ଜାଣିପାରିଲ କି? ଇମାଜିନେସନ କରିପାରିଲ ଯଦି ଥମ୍ସ ଅପ୍ କରିଦିଅ, ନୋଟ୍ କରିଦିଅ। ଓକେ, ମେ ବି ନୋଟ୍ କରିଦେଇଥିବ। ଏତିକି ଲେଖିପାରିଲ କି? ଓକେ, ଲେଖିଦେଇଥିବ, ଲେଖିଦେବ। ଏବେ ଆମେ ଦେଖିବା। ସାର୍ କହିବେ ଏଥିରେ କୋଶ୍ଚିନ୍ ଆସିବ କି? ଏଥିରେ ଏଇଥିରୁ କୋଶ୍ଚିନ୍ ତମର ଆସିବ। ଯଦି ଦାନ କରିଦେଲା କ'ଣ ହବ, ଗ୍ରହଣ କରିଦେଲେ ଇଲେକ୍ଟ୍ରନ୍ କେତେ ହବ। ଆଉ ମୁଁ ଟିକେ ତମକୁ ବେସିକ୍ ନବମ କ୍ଲାସ୍ର କହିଥିଲି ଦେବି, ତାପରେ ତମେ ତମ ବୁକ୍ରୁ ଜାଣିପାରିବ କ'ଣ ପଢ଼ାଉଛି। ଯେଉଁମାନେ ଅଧାରୁ ଜାଣିପାରିନଥିବ କ'ଣ କରିବା? ମୁଁ ଅଧା ପଢ଼େଇଛି, ପୁରା ପଢ଼େଇଛି, ଆଉ କେତେ ବି ଇଲେକ୍ଟ୍ରନ୍ ଦରକାର, କେତେ ନ୍ୟୁଟ୍ରନ୍ ଦରକାର, ଏତେ କିଛି କହିନି ନା। ଓକେ, ସୋ ଦେଖ, ଏଇଟା ଲେକ୍ଚର ନମ୍ବର 1 ନା, ସେଥିପାଇଁ ଦେଉଛି। କର୍ବନ୍ ତାହେଲେ ଆମେ ଜାଣିଲେ।
କର୍ବନ୍ ବିଷୟରେ ଯଦି କହିବା ନା, ଆଉ ଗୋଟେ କର୍ବନ୍ ବିଷୟରେ ତମେ ଆଉ ହେଡ଼ଲାଇନ୍ ଦେବନି, ତମେ ସେଇଥିରେ ଲେଖିଦେବ କର୍ବନ୍। କର୍ବନ୍ ଭୂପୃଷ୍ଠରେ 0.02% ଦେଖାଯାଏ। କହିବ ସାର୍, 0.02% ମାନେ ଯେତିକି ବି ଅଛି ନା, 0.02% ସେଥିରେ କ'ଣ ଅଛି? କର୍ବନ୍ ଅଛି। ଆମ ଭୂପୃଷ୍ଠ ଟୋଟାଲ ଯେତିକି ଜିନିଷ ଅଛି, ସେ କର୍ବନ୍ କେତେ ପରସେଣ୍ଟ ଅଛି? 0.02% ଓନ୍ଲି। ୟେସ୍ ସାର୍, ବହୁତ କମ୍। ଯଦି କହିବ ସାର୍, ଆମେ ତ ଅଧିକା ଗୋଟେ ଜିନିଷ ଶୁଣୁଛେ କାର୍ବନ ଡାଇଅକ୍ସାଇଡ୍, ଏଇଟା ଅଛି କର୍ବନ୍, ଏଇଟା କ'ଣ ଅଛି? କର୍ବନ୍। ଯଦି କହିବ ସାର୍, କାର୍ବନ ଡାଇଅକ୍ସାଇଡ୍ ଅଛି କେତେ? 0.03% କାର୍ବନ ଡାଇଅକ୍ସାଇଡ୍ ଅଛି ଏଇଥି ମଧ୍ୟରୁ। ମାନେ ଏଇଟା ଯଦି ଟୋଟାଲ 100 ହେଲା ନା, ଏଇଥିରୁ ଏତିକି ପରସେଣ୍ଟ କ'ଣ ଅଛି? କାର୍ବନ ଡାଇଅକ୍ସାଇଡ୍ ଅଛି। ମାନେ ଟୋଟାଲ କାର୍ବନରୁ ଏତିକି ଅଛି କାର୍ବନ ଡାଇଅକ୍ସାଇଡ୍। ଓକେ ସାର୍, ଏଇଥିରୁ ଏକ୍ଜାମରେ କ୍ୱେଶ୍ଚନ୍ ପଡ଼େ, ମନେ ରଖିବା। ଭୂପୃଷ୍ଠରେ କାର୍ବନ ଡାଇଅକ୍ସାଇଡ୍ର ପରିମାଣ କେତେ କିମ୍ବା ଭୂପୃଷ୍ଠରେ ଅଙ୍ଗାରକାମ୍ଳର ପରିମାଣ କେତେ? ଅଙ୍ଗାରକାମ୍ଳ କାହାକୁ କୁହାଯାଏ? ଏଇଟାକୁ କୁହନ୍ତି ଅଙ୍ଗାରକାମ୍ଳ, ଏଇଟାକୁ ଅଙ୍ଗାରକାମ୍ଳ ବୋଲି କୁହନ୍ତି। ସତରେ ମୋର ଗୋଟେ କନଫ୍ୟୁଜ୍ ଥିଲା, ମୁଁ ଆଗରୁ ଭାବୁଥିଲି କି ହାଇଡ୍ରୋଜେନ୍ ଯେଉଁଟା ତାକୁ ଓଡ଼ିଆରେ ଅଙ୍ଗାରକାମ୍ଳ ବୋଲି କୁହନ୍ତି। ମୁଁ ଯେତେବେଳେ ପଢ଼ୁଥିଲି ଷଷ୍ଠ ସପ୍ତମ ଭିତରେ ଭାବେ। ସୋ କନଫ୍ୟୁଜ୍ ମାନେ ଅଙ୍ଗାରକାମ୍ଳ କାର୍ବନ ଡାଇଅକ୍ସାଇଡ୍ କୁହାଯାଏ, ହେଲା। ସୋ ଭୂପୃଷ୍ଠରେ 0.03% କାର୍ବନ ଡାଇଅକ୍ସାଇଡ୍ ଅଛି। ଟୋଟାଲ କର୍ବନ୍ କେତେ ଅଛି? 0.02%। କାର୍ବନକୁ ଓଡ଼ିଆରେ କୁହାଯାଏ ଅଙ୍ଗାରକ। କ'ଣ କୁହାଯାଏ? ଅଙ୍ଗାରକ। ସେତେବେଳେ ଏଇଟା କ'ଣ? ଏଇଟା ଇଂଲିଶ ନେମ୍ରେ ଭାଇ। ଓକେ, ଏତିକି ବୁଝିପାରିଲ କି? ଏବେ ଇଏ କ'ଣ ବନାଏ? ସହସଂଯୋଗ ବନ୍ଧ ଗଠନ କରେ। ସହସଂଯୋଗ ବନ୍ଧ ଏପର୍ଯ୍ୟନ୍ତ ଆମେ କରିନେ, କିନ୍ତୁ ଜାଣିଲ ସହସଂଯୋଗ ବନ୍ଧ ମାନେ କ'ଣ? ଇଏ ଏକ୍ଜାମ୍ପଲ୍ ପାଇଲ କି? ଆଜି ଭିଡ଼ିଓଟେ ସର୍ଟ ହେବ, ବହୁତ ସର୍ଟ ହେବ, ତୁମର ବେସିକ୍ ଜିନିଷ ରହିବ। ମୋର ଏବେ ଟିକେ କାମ ଅଛି, ଆଖି ବି ପେନ୍ ହେଉଛି, ସୋ ମୁଁ ସର୍ଟ ଭିଡ଼ିଓ କରି ସାରିଦେବି। ଏମିତି କଲେ କ'ଣ ହେଉଛି କହିବ? ଏଠି ଲାଇଟ୍ ପଡ଼ୁଛି ଆଖିରେ, ଏଠି ଲାଇଟ୍ ପଡ଼ୁଛି, ଏଠି ଲାଇଟ୍ ପଡ଼ୁଛି, ସୋ ଭିଡ଼ିଓ ମୁଁ କରିପାରୁନି। ତମେ କ'ଣ କର, ସ୍କ୍ରିନ୍ ସେୟାର ମୁଁ ଏଇଟା ତୁମକୁ ଆଉ ଯାହା ଅଛି ଦେଇଦେବି, ଏଇ ଭିଡ଼ିଓରେ ଦେଇଦେବି। ସୋ रुको जरा, सबर करो। Hello, hello, hello. So hello everyone, class ପୂର୍ବରୁ ଆମେ ମିଳିଥିଲେ। ମୁଁ ଏବେ ସ୍କ୍ରିନ୍ ସେୟାରରେ ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ତୁମର ଏକ୍ଜାମ୍ରେ ଯେତିକି ଆସୁଛି ରିଭିଜନ୍ କରିକି ପଢ଼ିଦେବା। ଓକେ, କର୍ବନ୍ ଚାପ୍ଟର ଆମେ ପଢ଼ୁଥିଲେ ନା? ଓକେ, ହ୍ୱାଇଟ୍ ବୋର୍ଡ଼ ତୁମେ ପଢ଼ିଛ, क्या बात है ସାର୍। ବିଷୟ ନାଁ ହେଉଛି କର୍ବନ୍ ଓ ଏହାର ଯୌଗିକ। କାର୍ବନକୁ ଆମ ଓଡ଼ିଆରେ କୁହାଯାଏ ଅଙ୍ଗାରକ। ମୋତେ ଜଣେ ଗୁଗଲ୍ ମିଟ୍ କ୍ଲାସ୍ରେ କ୍ୱେଶ୍ଚନ୍ ପଚାରିଥିଲେ, ସାର୍, କର୍ବନ୍ ମାନେ କ'ଣ? କର୍ବନ୍ ମାନେ ଅଙ୍ଗାରକ। ଅଙ୍ଗାରକ ମାନେ ଇଏ ଗୋଟେ କ'ଣ? ଇଏ ଯୌଗିକ ନା ମୌଳିକ? ଇଏ ଗୋଟେ ମୌଳିକ ସାର୍। ଓକେ, ବହୁତ ସର୍ଟକଟ୍ରେ ଆମେ ଯାଇଥିଲେ। ଯୌଗିକ କାହାକୁ କୁହାଯାଏ? ବହୁତ ଗୁଡ଼ିଏ ମୌଳିକ ମିଶିଲେ ଯୌଗିକ ଗଠନ କରିଥାଏ। ତାହେଲେ କର୍ବନ୍ ବହୁତ ଗୁଡ଼ିଏ କ'ଣ କହିବ, କର୍ବନ୍ ମିଶିକି କିମ୍ବା ବହୁତ ଗୁଡ଼ିଏ ଅଲଗା ମୌଳିକ ମିଶିକି ଯୌଗିକ ଗଠନ କରିବ। କାର୍ବନକୁ ଆମେ ବେସିକାଲି ତୁମେ କର୍ବନ୍ ନା କହିଲେ ଧୂଆଁ ବୋଲିଆ କ'ଣ ଆସେ କି ତୁମେ ଭାବିବ ନାହିଁ ସାର୍ ଅଙ୍ଗାର, क्या ବାତ है। ଶିଖା ଜଳିବା ପରେ ବି କର୍ବନ୍। ଅଧିକାଂଶ ଜିନିଷ ମୂଳ ଉପାଦାନ ହେଉଛି କର୍ବନ୍। ମୌଳିକ ସମସ୍ତ ଜୀବନ୍ତ ବସ୍ତୁ ହେଉଛି କ'ଣ? କର୍ବନ୍ ଭିତ୍ତିକ। ତୁମେ ଭାବୁଛ କି ମାନେ ଚାରିପଟେ ଯାହା ବି ଦେଖୁଛ ନା, ଅଧିକାଂଶ ଜିନିଷ କାର୍ବନକୁ ନେଇ ଗଢ଼ା। ତୁମେ କାଠ କହୁଛ କର୍ବନ୍, ଆଉ ତୁମେ ଯେଉଁ ପୋଷାକ ପିନ୍ଧୁଛ କର୍ବନ୍, ତୁମ ଶରୀର କାହାକୁ ନେଇ ଗଢ଼ିତ? କର୍ବନ୍। ଓକେ ସାର୍, ଏତେ କର୍ବନ୍ ନେଇ ଗଢ଼ିତ? ୟେସ୍, क्या बात है ସାର୍। ଓକେ, मज़ा आया। उसके बाद हम चर्चा करेंगे कि हम जो भी खाते हैं, मतलब ଆମେ ଯାହା ବି ଖାଉଛେ, ସବୁ କାହାକୁ ନେଇ ଗଠିତ? କର୍ବନ୍। ଏଇଟା ବି ଗୋଟେ କଥା କି ନା କ'ଣ? ୟେସ୍। ସୋ କୋଇଲା, ଔଷଧ, ପେଟ୍ରୋଲିୟମ, କପଡ଼ା ଏକ୍ଜାମ୍ପଲ୍ ବି ଦେଇଦେଲେ। ଦେଖ, ଆମ ଭୂପୃଷ୍ଠରେ କେତେ 0.02% ମିଳୁଛି। ଏଇଟା ଖଣିଜ ରୂପରେ କାର୍ବୋନେଟ୍, ହାଇଡ୍ରୋଜେନ୍ ଏମିତି କ'ଣ ବହୁତ ଗୁଡ଼ିଏ ସହିତ ମିଶିକି ରହୁଛି। ହାଇଡ୍ରୋଜେନ୍ କାର୍ବୋନେଟ୍, କୋଇଲା, ପେଟ୍ରୋଲିୟମ ଏମିତି ରହୁଛି। କିନ୍ତୁ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ 0.03%। ଓକେ ସାର୍, ଏଇଟା ଏକ୍ଜାମ୍ କ୍ୱେଶ୍ଚିନ୍ ମଧ୍ୟ ରଖିଥା। ପରମାଣୁ କ'ଣ କହିବ କି ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ସ୍ଥାନାନ୍ତରିତ ହେବା ଦ୍ୱାରା ହେଉଥିବା ବନ୍ଧକୁ ଆୟନିକ ବନ୍ଧ ବୋଲି କୁହାଯାଏ। ମୁଁ ବି ଏଇଟା କହିଛି, ଆଉ କହିବନି ମୋତେ ସାର୍ ଆପଣ କହିନାହାନ୍ତି। ଯୌଗିକ କ'ଣ କହିବ? ଆୟନିକ ଯୌଗିକ ଧର୍ମ। ତୁମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିପାରେ କି ଆୟନିକ ଯୌଗିକ ଏବଂ କ'ଣ କହିବ କି ଆମର ବନ୍ଧ କ'ଣ ତାକୁ କୁହାଯାଏ, କର୍ବନ୍ ଯୌଗିକ ମଧ୍ୟରେ ପାର୍ଥକ୍ୟ କ'ଣ ବା ସାମଞ୍ଜସ୍ୟ କ'ଣ ଲେଖିଦିଅ। ସୋ ଲେଖିପାରିବ, ଏମିତି ଲେଖିଦେବ। ଆୟନିକ ଯୌଗିକ ଗୁଡ଼ିକ ଗଳନାଙ୍କ ସ୍ଫୁଟନାଙ୍କ ବେଶୀ। ଏଗୁଡ଼ିକ ଦ୍ରବଣ ବା ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି। ଏଗୁଡ଼ିକ ସାଧାରଣତଃ ଜଳରେ ଦ୍ରବଣୀୟ, କିନ୍ତୁ କିରୋସିନ, ପେଟ୍ରୋଲ ଆଦିରେ କ'ଣ ଦ୍ରାବକରେ ଅଦ୍ରବଣୀୟ ହୋଇଥାନ୍ତି। କେଉଁମାନେ? ଯେଉଁମାନେ ଆୟନିକ ଯୌଗିକ। ଆୟନିକ ଯୌଗିକକୁ ତୁମେ ଯଦି କିରୋସିନ ମିଶାଇବ କି ପେଟ୍ରୋଲିୟମ ମିଶାଇବ, ଏଇଟା ଅଦ୍ରବଣୀୟ ହେବେ। ଏଟାର ଏକ୍ଜାମ୍ପଲ୍ ସାର୍ ଆମେ କେମିତି ଜାଣିବା? ଆୟନିକ ଯୌଗିକ ଗୋଟେ ନେଇଯିବ, ସେଇଟା ଆମର ଯେମିତି ନେଇଯିବ ଲୁଣ। ଲୁଣଟା ତୁମେ ଦେଖିବ ପେଟ୍ରୋଲରେ ମିଶାଇବ, ମିଶିବନି ସାର୍? ବୁଝିପାରିଲେ ଟିକେ? ଓକେ, ବୁଝିପାରିଲ ଯେ ଏଇଟା ଏକ୍ସପେରିମେଣ୍ଟ କରିଦେବ। ମୁଁ କରିଦେବି କେତେବେଳେ, ତୁମ ୟୁଟ୍ୟୁବ୍ ଭିଡ଼ିଓ ସର୍ଟ କରିକି ଛାଡ଼ିଦେବି। କର୍ବନ୍।